ଆଉ ମୋ ପଛଆଡ଼େ ଯେତେ ଲୋକ ଦେଖୁଛନ୍ତି, ସବୁ ମନ୍ଦିରରୁ ଫେରି ସାରିଲେଣି। ବର୍ତ୍ତମାନ 7ଟା ବାଜିବ, 10 ମିନିଟ୍ ଟାଇମ୍ ଅଛି।
ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର, କରୁଣା କର।
ସାଙ୍ଗମାନେ, ଅଲରେଡ଼ି ଆସିକିରି ମୁଇଁ ପହଞ୍ଚି ଯାଇଛି ଆମର ପ୍ରମୁଖ ଶିବ ମନ୍ଦିରମାନଙ୍କ ମଧ୍ୟରୁ ଏଇଟା ଗୋଟେ। ଠାକୁର ଦର୍ଶନ ତ ଯେଉଁ ଜାଗାରେ ହେଲେ କଲେ ବି ଚଳିବ। ଆମ ରୁମ୍ରୁ ଲିଙ୍ଗରାଜ ମନ୍ଦିର ପାଖାପାଖି 16-17 କିଲୋମିଟର ବାଟ ହେବ। ଜମି ଗୁଡ଼ାକ ସାଙ୍ଗମାନେ ଦେଖିପାରୁଥିବେ, ଧାନ କଟା ହେଇଛି, ହେଲା କି। ଧାନ ଚାଷ ଏବେ ବି ଲୋକ ତାମାନେ କରୁଛନ୍ତି, ଟାଉନରେ ରହିଲେ ବି, ପଇସା ହେଲେ ବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଚାରି ପାଞ୍ଚଟା ପିଲା ବି ଅଛନ୍ତି। ଜିମ୍ ଫିମ୍ କରିବା ପାଇଁ ବି କିଛି ବ୍ୟବସ୍ଥା ଅଛି। ଏମିତି ଏଠି ନାଚିବା ପାଇଁ ବି ବ୍ୟବସ୍ଥା ଅଛି। ମୁଁ ଧରିକିନା ହଲୁଛି ନାଗିନୀ ଡ୍ୟାନ୍ସ। ମୋତେ ଏତିକି ଖୁସି ଲାଗିଲା ଯେ ଏଠି ମୁଁ ଯେତିକି ଶିବ ମନ୍ଦିର ବୁଲାବୁଲି କଲି, ଯେତିକି ଗାଁ ବି ବୁଲିଲି, କଲୋନୀ ଗୁଡ଼ାକ ବୁଲିଲି, ଶିବ ମନ୍ଦିର ପାଖରେ ଯେଉଁ ପୋଖରୀ ଗୁଡ଼ାକ ଥାଏ, ବହୁତ ଅଳିଆ ମଳିଆ ଥାଏ। ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସଫାସୁତୁରା ଏଟାକୁ ରଖାହେଇଛି। ଆଉ
ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ, ପଟିଆ।
ଚିନି କିଲେକୁ ସେ 5 କିଲିଆ ଜରିରେ ମୋତେ ଦେଇଛି। ଆଉ ଯାହାହେଲେ ଗାଁ ଭିତର ଲୋକ ଆଉ ଟାଉନ୍ ଲୋକଙ୍କର ଟିକେ ଫରକ ରହିବ ନା। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ହାପି ମହାଶିବରାତ୍ରି। ସାଙ୍ଗମାନେ, ଆଜି ହେଉଛି ଶିବରାତ୍ରି। ଶ୍ରୀ ବିହାର ଲେନ୍ 3 ଶିବ ମନ୍ଦିର, ଯେଉଁ ନୀଳକଣ୍ଠେଶ୍ୱର ଶିବ ମନ୍ଦିର ଅଛି, ସେଇ ଶିବ ମନ୍ଦିର ଆଡ଼କୁ ମୁଁ ଚାଲି ଚାଲି ଯାଉଛି, ଶ୍ମଶାନ ଘାଟ ପଟିଆ ଯେଉଁ। ଆଉ ମୋ ପଛଆଡ଼େ ଯେତେ ଲୋକ ଦେଖୁଛନ୍ତି, ସବୁ ମନ୍ଦିରରୁ ଫେରି ସାରିଲେଣି। ବର୍ତ୍ତମାନ 7ଟା ବାଜିବ, 10 ମିନିଟ୍ ଟାଇମ୍ ଅଛି। କିନ୍ତୁ ଲୋକମାନେ ଯାହା ହଉ ଭକ୍ତିର ସହିତ ମନ୍ଦିରରୁ ପୂଜା ଅର୍ଚ୍ଚନା କରିକି ଫେରିଲେଣି।
ପଟିଆ ଗାଁ ନୀଳକଣ୍ଠେଶ୍ୱର ଶିବ ମନ୍ଦିର।
ସାଙ୍ଗମାନେ, ଅଲରେଡ଼ି ଆସିକିରି ମୁଇଁ ପହଞ୍ଚି ଯାଇଛି ଆମର ପଟିଆ ଗାଁର ବଡ଼ ସବୁ ପ୍ରମୁଖ ଶିବ ମନ୍ଦିରମାନଙ୍କ ମଧ୍ୟରୁ ଏଇଟା ଗୋଟେ। ପହଞ୍ଚି ଯାଇଛି। ଆଉ ତା ପୋଖରୀ ହୁଡ଼ାରେ ବଢ଼ିଆ ଚାଲିବା ପାଇଁ ବଢ଼ିଆ ବ୍ୟବସ୍ଥା କରାହେଇଛି। ଆଉ ବହୁତ ଲୋକ ଏଠି ସକାଳୁ ଏକ୍ସରସାଇଜ୍ କରନ୍ତି, ବୁଲାବୁଲି କରନ୍ତି, ଗାଧୁଆ ପାଧୁଆ କରନ୍ତି, ଦର୍ଶନ କରନ୍ତି। ଆଉ ମନ୍ଦିର ତ ବହୁତ ଭିଡ଼ ଅଛି। ମୁଁ ଆସିଲା ବେଳେ ରୁମ୍ରୁ ବିଲକୁଲ ମାନେ କୁହୁଡ଼ି ପଡ଼ିନଥିଲା। ଏବେ ତ କୁହୁଡ଼ିରେ ବିଲକୁଲ ମନ୍ଦିର ଦେଖାଯାଉନି। ଆପଣ ଟିକେ ଟିକେ ଲାଇଟ୍ଟା ଦେଖାଯାଉଛି, ଜାଣିପାରୁଥିବେ। ଆଉ ଲାଇଟ୍ ସାଙ୍ଗରେ ମନ୍ଦିରଟା ବି ଦେଖାଯାଉଛି। ଆଉ ଆଜି ରାତିରେ ଭାବୁଛି ଆମେ ତ ଲିଙ୍ଗରାଜ ମନ୍ଦିର ଯିବା ପାଇଁ ଭାବୁଥିଲୁ, କିନ୍ତୁ ଠାକୁର ଦର୍ଶନ ତ ଯେଉଁ ଜାଗାରେ ହେଲେ କଲେ ବି ଚଳିବ। ଆମ ରୁମ୍ରୁ ଲିଙ୍ଗରାଜ ମନ୍ଦିର ପାଖାପାଖି 16-17 କିଲୋମିଟର ବାଟ ହେବ। ଆଉ ଦୋକାନ 9ଟା ବନ୍ଦ, ପିଲା 3ଟା ଛୁଟିରେ ଅଛନ୍ତି। ଆଉ ଦୋକାନ 9ଟା ପରେ ବନ୍ଦ ହେବ। 9ଟା ପରେ ବନ୍ଦ କରିସାରିଲା ପରେ ଆମେ ଆଉ କେତେବେଳେ ଯିବୁ? ଲେଟ୍ ହେବ। ତେଣୁ ଭାବୁଛୁ ଏ ପାଖ ମନ୍ଦିରକୁ ପଳେଇ ଆସିବୁ, ଏଇ ମନ୍ଦିରକୁ ପଳେଇ ଆସିବୁ ରାତିରେ। ଆଉ ଟୋଟାଲ୍ ଆପଣ ଯେଉଁ ମନ୍ଦିରର ପଛ ମାନେ ସାଇଡ଼୍ ଜାଗା ଗୁଡ଼ାକ, ଏଇଗୁଡ଼ାକ ପୁରା ଟୋଟାଲ୍ ଫାଙ୍କା ହେଲା କି। ପାଖାପାଖି ଶହ ଶହ ଏକର ଜମି ପଟିଆ ଗାଁର, ଡମଣା ଗାଁର ସବୁ ପଡ଼ିଛି। ଆଉ ଏଗୁଡ଼ାକ ସବୁ ଚକେଇଶାଣୀ ପର୍ଯ୍ୟନ୍ତ ଲାଗିଥିବ, ଭୋଟକୋଠି ପର୍ଯ୍ୟନ୍ତ ଲାଗିଥିବ, ମଞ୍ଚେଶ୍ୱର ପର୍ଯ୍ୟନ୍ତ ଲାଗିଥିବ, ପଟିଆ ଷ୍ଟେସନ ପର୍ଯ୍ୟନ୍ତ ଲାଗିଥିବ। ଆଉ ଜମି ଗୁଡ଼ାକ ସାଙ୍ଗମାନେ ଦେଖିପାରୁଥିବେ, ଧାନ କଟା ହେଇଛି, ହେଲା କି। ଧାନ ଚାଷ ଏବେ ବି ଲୋକ ତାମାନେ କରୁଛନ୍ତି, ଟାଉନରେ ରହିଲେ ବି, ପଇସା ହେଲେ ବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଚାରି ପାଞ୍ଚଟା ପିଲା ବି ଅଛନ୍ତି। ଜିମ୍ ଫିମ୍ କରିବା ପାଇଁ ବି କିଛି ବ୍ୟବସ୍ଥା ଅଛି। ଏମିତି ଏଠି ନାଚିବା ପାଇଁ ବି ବ୍ୟବସ୍ଥା ଅଛି। ମୁଁ ଧରିକିନା ହଲୁଛି ନାଗିନୀ ଡ୍ୟାନ୍ସ। ଏମିତି କିଛି ବ୍ୟବସ୍ଥା ଅଛି। ଆଉ ଆମେ ତ ପତଳା ଲୋକ, ଆମର ଏସବୁ କରିବା କିଛି ଦରକାର ନାହିଁ। ଆଉ ମୋତେ ଏତିକି ଖୁସି ଲାଗିଲା ଯେ ଏଠି ମୁଁ ଯେତିକି ଶିବ ମନ୍ଦିର ବୁଲାବୁଲି କଲି, ଯେତିକି ଗାଁ ବି ବୁଲିଲି, କଲୋନୀ ଗୁଡ଼ାକ ବୁଲିଲି, ଶିବ ମନ୍ଦିର ପାଖରେ ଯେଉଁ ପୋଖରୀ ଗୁଡ଼ାକ ଥାଏ, ବହୁତ ଅଳିଆ ମଳିଆ ଥାଏ। ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ବହୁତ ସଫାସୁତୁରା ଏଟାକୁ ରଖାହେଇଛି। ଆଉ
ଜୟ ଶିବ ଶଙ୍କର, ଜୟ ଗଙ୍ଗାଧର, କରୁଣା କର କରତାର ହରେ। ଜୟ କୈଲାସୀ, ଜୟ ଅବିନାଶୀ, ସୁଖ ରାଶି ସୁଖ ସାର ହରେ। ଜୟ ଶଶି ଶେଖର।
ପଟିଆ ଗାଁ ଜଗନ୍ନାଥ ମନ୍ଦିର ବା ମେଳଣ ପଡ଼ିଆ ଛକ ପାଖରେ ମୁଁ ସାଙ୍ଗମାନେ ପହଞ୍ଚିଗଲି।
ସାଙ୍ଗମାନେ, ମୁଁ ପଟିଆ ନୀଳକଣ୍ଠେଶ୍ୱର ଶିବ ମନ୍ଦିରରୁ ପଳେଇ ପଳେଇ ମାନେ ଦୋଳ ମଣ୍ଡପ ସାଇପଟେ ଚାଲି ଚାଲି ଆସି ସାରିଲିଣି। ସେଇ ବସ୍ତି ଭିତରୁ ମୁଁ ଗୋଟେ ଜାଗାରୁ ଚୂଡ଼ା କିଣିଲି ଆଉ ଚିନି କିଣିଲି। ଚୂଡ଼ା କିଲେ, ଚିନି ଅଧା କିଲୋ। ଚିନି କିଲେକୁ ସେ ଦେଇଦେଇଛି, ଚିନି କିଲେକୁ ସେ 5 କିଲିଆ ଜରିରେ ମୋତେ ଦେଇଛି। ଆଉ ଯାହାହେଲେ ଗାଁ ଭିତର ଲୋକ ଆଉ ଟାଉନ୍ ଲୋକଙ୍କର ଟିକେ ଫରକ ରହିବ ନା।
ପଟିଆ ଶ୍ମଶାନ ଘାଟ ସାମ୍ନାରେ ଥିବା ଶିବ ମନ୍ଦିର।
ସାଙ୍ଗମାନେ, ବର୍ତ୍ତମାନ 10ଟା 5 ଟାଇମ୍, ରାତି 10ଟା ଟାଇମ୍। ଆଉ ଦିନବେଳେ ତ ଆମେ ଦେଖିଲେ ମନ୍ଦିର ମାନଙ୍କରେ କେମିତି କ'ଣ ସାଜସଜା ହେଇଥିଲା। ଆଉ ଏବେ ଯିବା ଏଇ ପାଖ ପାଖ ମନ୍ଦିର, ଡମଣା ମନ୍ଦିର ହଉ, ଡମଣା ଛକ ମନ୍ଦିର ହଉ, ଆମର ଡମଣା ଗାଁ ମନ୍ଦିର ହଉ, ଆଉ ଶ୍ରୀବିହାର ମନ୍ଦିର ହଉ, ପଟିଆ ଗାଁ ମନ୍ଦିର ହଉ, ମନ୍ଦିର ଗୁଡ଼ାକ ବୁଲାବୁଲି କରିବା, ଦେଖିବା କେମିତି କ'ଣ ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ଉପର ପଙ୍ଖା ବନ୍ଦ ହେଇଗଲା, ବର୍ତ୍ତମାନ ଏଟା ନିଜେ ଖୋଲିବାକୁ ପଡ଼ିବ। ଡୋରଟା ବନ୍ଦ ନ କରିବା ପର୍ଯ୍ୟନ୍ତ ଇଏ ବାରମ୍ବାର କହିବ, ଡୋରଟା ବନ୍ଦ କର, ଡୋରଟା ବନ୍ଦ କର ବୋଲି। ଡୋରଟା ବନ୍ଦ କରିବା ପାଇଁ ବାରମ୍ବାର କହିବ।
ମୋର ବେଳା ଖରାପ ସାଙ୍ଗମାନେ, ହେଲା କି ମୁଁ ପହଞ୍ଚିଲା ବେଳକୁ ମହାଦୀପ ଉଠି ସାରିଲାଣି। ମାତ୍ର 5 ମିନିଟ୍ରେ ପହଞ୍ଚିଲି। ସାଙ୍ଗମାନେ, ଏଇଟା ହେଉଛି ଆମର ଡମଣା ଟ୍ରାଫିକ୍ ପାଖରେ ଥିବା ଶିବ ମନ୍ଦିର।
ମହାଦୀପ ଉଠିଗଲା ପରେ ଭକ୍ତ ପୁରା ଫାଙ୍କା। ଆଉ
ତ ସାଙ୍ଗମାନେ, ମୁଁ ଆସିକିରି ପହଞ୍ଚିଗଲି ଡମଣା ଗାଁ ଭିତରେ ଥିବା ଶିବ ମନ୍ଦିର। ଏଠି ବି ପୁରା ଭକ୍ତ ଫାଙ୍କା।
ଏଠି ବି ସାଙ୍ଗମାନେ ପୁରା ଭକ୍ତ ପୁରା ଫାଙ୍କା, ହେଲା କି ମୋତେ ଆଉ ଖବର ନାହିଁ। ମୁଁ 10ଟା 5ରେ ରୁମ୍ରୁ ବାହାରିଲି, 10ଟା 10ରେ ଡମଣା ଛକ ଶିବ ମନ୍ଦିରରେ ପହଞ୍ଚିଲି। ଦେଖିଲା ବେଳେ ମୁଁ ଶିବ ମନ୍ଦିରରେ ପହଞ୍ଚିଲା ବେଳକୁ ଇଆଡ଼େ ମହାଦୀପ ଉଠି ସାରିଲାଣି। ଆଉ ଏଠି ବି ତ ଗାଁ ମନ୍ଦିରରେ ପୁରା ଫାଙ୍କା। ଆଉ ଖାଲି ତିନି ଚାରି ଜଣ ଛୁଆ ଏପଟେ ଅଛନ୍ତି। ଆଉ ଷ୍ଟେଜ୍ ବି ପୁରା ଫାଙ୍କା, ଗୀତ ଫିତ ଭଜନ ଫଜନ ଆଉ କିଛି ନାହିଁ। ଆଉ ଦଳେ ଭକ୍ତ ଅଛନ୍ତି, ପୁରା ଫଟୋ ଉଠାଇବା ପାଇଁ ବ୍ୟସ୍ତ, ଭିଡ଼ିଓ କରିବା ପାଇଁ। ଆଉ ଚାଲି ଚାଲି ସାଙ୍ଗମାନେ ମୁଁ ପଳେଇ ଆସିଲି। ବର୍ତ୍ତମାନ ଆମ ଛାତ ଉପରେ ମୁଁ ଅଛି। ଟିକେ ବଡ଼ିଟା ଗରମ ହେଇଗଲା ତ ଚାଲି ଚାଲି, ଆଉ ଟିକେ ଥଣ୍ଡା ହେବା ପାଇଁ ବୋଲି ଉପରକୁ ଟିକେ ପଳେଇ ଆସିଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।